ମିଥ୍ୟା ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖି ନିର୍ଯାତନା ଦେବା ଅଭିଯୋଗ। ବିଧବା ମହିଳାଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖି ଗର୍ଭବତୀ କରିବା ପରେ ଗର୍ଭସ୍ଥ ସନ୍ତାନକୁ ଗ୍ରହଣ କରିବାକୁ ଅସ୍ୱୀକାର କରି ନିର୍ଯାତନା ଦେବା ଅଭିଯୋଗ। ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅଞ୍ଚଳରୁ। ଅଭିଯୋଗ ଅନୁସାରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଡଙ୍ଗରିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ବଡ଼ାଝରି ଗ୍ରାମର ଯୁବତୀ ତାଡ଼ସାନ୍ତା ନାବାଳିକା ଅବସ୍ଥାରେ ବିବାହ କରିଥିଲେ। ବିବାହ ବର୍ଷକ ପରେ ତା ସ୍ୱାମୀ ମୃତ୍ୟୁବରଣ କରିଥିଲେ। ତାର ଗୋଟିଏ ସନ୍ତାନ ରହିଥିଲା। ଦୁଃଖ ସୁଖରେ ସେ ଶାଶୁଘରେ ରହି ପୁଅର ଲାଳନ ପାଳନ କରୁଥିବା ବେଳେ ଡାବୁଗାଁ ବ୍ଲକ ବରଦେଇ ଗ୍ରାମର ବସମନ ହରିଜନ ନାମକ ଏକ ବାଜାବାଲା ତାଙ୍କ ଗ୍ରାମକୁ ଯିବା ଆସିବା କରିବା ସହ ବିଧବା ତାଡ଼ସାନ୍ତାଙ୍କ ସହିତ ସାକ୍ଷାତ କରିଥିଲେ। ନିଜେ ଦୁଇଟି ସନ୍ତାନର ଜନକ ହୋଇଥିବା ସତ୍ତ୍ୱେ ନିଜକୁ ଅବିବାହିତ ଦର୍ଶାଇ ବିଧବା ଯୁବତୀଙ୍କୁ ଅନେକ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ତାଙ୍କୁ ସାଙ୍ଗରେ ନେଇ ଚମ୍ପଟ ମାରିଥିଲେ। ତେବେ ଘଟଣା ଜଣାପଡ଼ିବା ପରେ ବସମାନର ପ୍ରଥମ ସ୍ତ୍ରୀ ଗ୍ରାମରେ ଗ୍ରାମସଭା ବସାଇଥିଲେ। ସେ ଦୁଇଟି ସ୍ତ୍ରୀକୁ ଭିନ୍ନ ଭିନ୍ନ ଜାଗାରେ ରଖିବାକୁ ବସମନକୁ ନିଷ୍ପତ୍ତି ଶୁଣାଇଥିଲେ। କିଛି ଦିନ ଠିକ୍ଠାକ୍ରେ ପରିବାର ଚାଲିଲା ପରେ ତାଡ଼ସାନ୍ତା 2 ମାସର ଗର୍ଭବତୀ ହୋଇଥିଲେ। ଏକଥା ସ୍ୱାମୀ ବସମାନ ହରିଜନଙ୍କୁ ତାଡ଼ ଜଣାଇବା ପରେ ତାକୁ ନିଜର ସମ୍ପର୍କୀୟ ଭଉଣୀଙ୍କ ସହିତ ହାଇଦ୍ରାବାଦର ଏକ ମାଲିକଙ୍କ ନିକଟକୁ ଦାଦନ ଖଟିବା ପାଇଁ ପଠାଇ ଦେଇଥିଲା ବସମାନ ଏବଂ ଦାଦନ ଶ୍ରମିକ ଭାବେ ପାରିଶ୍ରମିକ ଟଙ୍କା ସହିତ ମାଲିକଙ୍କଠାରୁ ମଧ୍ୟ ଅଧିକା ଟଙ୍କା ନେଇ ଆସିଥିଲା। ତେବେ ଗର୍ଭଧାରଣକୁ 8 ମାସ ହେବା ପରେ ଗର୍ଭ ଯନ୍ତ୍ରଣା ଅଧିକ ହେବା ସହିତ ଅନେକ ଶାରୀରିକ ସମସ୍ୟା ଦେଖାଦେଇଥିଲା। ପରେ ସେ ସ୍ୱାମୀ ବସମାନକୁ ଫୋନ୍ କରି ସେଠାରୁ ତାକୁ ନେବାକୁ ଅନୁରୋଧ କରିଥିଲେ ମଧ୍ୟ ସ୍ୱାମୀ ବସମାନ ସେହି ଗର୍ଭସ୍ଥ ସନ୍ତାନ ତାଙ୍କର ହୋଇନଥିବା କହିବା ସହ ତୁ ଅନ୍ୟ କାହା ସହ ଶାରୀରିକ ସମ୍ପର୍କ ରଖି ଗର୍ଭବତୀ ହୋଇଥିବାରୁ ତାକୁ ଗ୍ରହଣ କରିବାକୁ ମନା କରିଦେଇଥିଲା। ଯାହାକୁ ନେଇ ପୀଡ଼ିତା ତାଡ଼ ନବରଙ୍ଗପୁରସ୍ଥିତ ମାତୃ ଆଶ୍ରୟ ଆଶ୍ରମର ଅଧ୍ୟକ୍ଷା କାଦମ୍ବିନୀ ତ୍ରିପାଠୀଙ୍କ ଆଶ୍ରୟ ନେଇଥିଲେ। ଯାହାକୁ ନେଇ ଆଜି ମାତୃ ଆଶ୍ରୟ ଆଶ୍ରମ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରି ଯୁବତୀଙ୍କୁ ନ୍ୟାୟ ଦେବା ସହ ସ୍ୱାମୀ ବସମାନକୁ ଉଚିତ ଦଣ୍ଡ ଦେବାକୁ ଦାବି କରାଯାଇଛି ଏବଂ ଏନେଇ ଉମରକୋଟ ଥାନାରେ ପୀଡ଼ିତା ତରଫରୁ ଲିଖିତ ଅଭିଯୋଗ କରାଯାଇଥିଲା। ଅଭିଯୋଗର ଗୋଟିଏ ଦିନ ପରେ ବସମନ ହରିଜନକୁ ଉମରକୋଟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଉମରକୋଟ ଥାନା ଅଧିକାରୀ ରମାକାନ୍ତ ସାହୁ ସୂଚନା ଦେଇଛନ୍ତି।
ବର୍ତ୍ତମାନ ମୁଁ ବିଧବା ହେଇଗଲି। ଘରେ ଆଇବାର ଏମିତି ସବୁବେଳେ ଘରେ ଆଇବାର, ତାପରେ ଏମିତି ସେମିତି ସବୁବେଳେ ଘରେ ଆସିକିନା ମତେ ଫୋନରେ କିଏ ନମ୍ବର ଦେଇଥିଲେ, ମତେ ମୋ ସହିତ କଥା ହେଲେ ଏମିତି ସେମିତି। ତାପରେ ମୋ ପାଇଁ ଆଇବୁ କେମିତି, ଏମିତି ସେମିତି କହିଲା ଆଜ୍ଞା। କହିଲାରୁ ମୁଁ ଆସିବି ନାହିଁ, ତୁ ତ ଅଲଗା କାଷ୍ଟ ଲୋକ, ମୁଁ ବି ଅଲଗା କାଷ୍ଟ ଲୋକ, ମୁଁ ଆସିବିନି, ମୋ ପାଇଁ ନ ଆସିଲେ ତମକୁ ମୁଁ ମାରିଦେବି, ଏମିତି ସେମିତି ମତେ ଡରେଇଲା। ଡରେଇଲାରୁ ମୁଁ ପଳେଇଲି ତାଙ୍କ ପାଇଁ। ତାଙ୍କ ପାଇଁ ଗଲାରୁ ସିଏ ନେଲା। ମୋ ମାଇକିନା ନାହିଁ, କିଛି ନାହିଁ, ମୋ ସ୍ତ୍ରୀ ଛୁଆ କିଏ ନାହାନ୍ତି, ଏମିତି ଟୋକିନା ମତେ ନେଲା। ତାପରେ ଏମିତି ଅଜନ୍ତର କଲା। ପ୍ରେଗନେଣ୍ଟ ହେଲି, ପ୍ରେଗନେଣ୍ଟ ଗୋଟେ ବରଷ ହେଲିଣି ତାଙ୍କୁ ଯାଇକିନା। ତାପରେ ପ୍ରେଗନେଣ୍ଟ ହେଲି। ପ୍ରେଗନେଣ୍ଟ ହେଲାରୁ କହିଲା, ମୁଁ ପ୍ରେଗନେଣ୍ଟ ହେଇଛି, 2 ମାସ ହେଇଛି କହିଲି। ଯିବି ନାହିଁ, କାମ ଯାହା କହିଲା। ଏ ଦୁଇ ଜଣ କହିଲେ। ଗଲାରୁ ମୁଁ ଜାଣିଲି ସ୍ତ୍ରୀ ଅଛି ବୋଲିକିନା। ଗଲାରୁ ଜାଣିଲି ସ୍ତ୍ରୀ ଅଛି ବୋଲିକିନା। ତାପରେ ଗୋଟେ ବରଷ ହେଲା, କହିଲା ତୁ କାମରେ ଯା, ଏମିତି ସେମିତି କହିଲେ, ଘର ବାନ୍ଧିବୁ, ଏମିତି ସେମିତି କେତେ କହିଲା। ସେମିତି କହିଲାରୁ ମାରିବି ଏମିତି, ମୁଁ ଯିବି ନାହିଁ, ପ୍ରେଗନେଣ୍ଟ ଅଛି କହିଲାରୁ କାହାକୁ କହିବୁ ନାହିଁ, ତୁ କାମ ଯା, 3 ମାସ ଥାଇକିନା ଆସିବୁ, ଏମିତି ସେମିତି କହିଲା।
ଏବେ କଣ ଚାହୁଁଛୁ?
କିଛି ଚାହୁଁନାହିଁ ମୁଁ, କି କଣ କରିବି? ପ୍ରେଗନେଣ୍ଟ ଅଛି ଏବେ, ମତେ ମିଶଉନାହିଁ, ଘର ଯିବା ପାଇଁ ବି ଦେଲା ନାହିଁ। ହାଇଦ୍ରାବାଦ ପଠାଇଲା, ପଇସା ଖାଇଲା ମୋର, ହେଲେ ବି କଥା ହେଲା ନାହିଁ, ଘରେ ଆଇବା ପାଇଁ ଦେଲା ନାହିଁ, ମାରିବି ଏମିତି ସେମିତି କହିଲା, ପଇସା ନ ପଠେଇଲେ ଏମିତି ସେମିତି କହିଲା। ଥାନାରେ କେସ୍ କରିବି। ମତେ ନିଆଁ ଦିଆଯାଉ, କଠୋର କରି ତାକୁ ଦଣ୍ଡ ଦିଆଯାଉ। ବହୁତ ମତେ ହଇରାଣ କରିଛି ଆଜ୍ଞା। ମତେ ଜାତି ବୁଡ଼ିକିନା ପ୍ରେଗନେଣ୍ଟ କଲା ଏମିତି, ମୋ ପାଟରେ ନାହିଁ, ଏମିତି ସେମିତି କହୁଛି।
ଦେଖନ୍ତୁ, ଗୋଟେ ବିଧବା ମହିଳା ଯିଏକି ନାବାଳିକା ବୟସରେ ବାହା ହେଇଥିଲା, ତାର ଗୋଟେ ପୁଅଟେ ଅଛି। ସେ ମହିଳାକୁ ଗୋଟେ ବସମନ ହରିଜନ କହିକି ଗୋଟେ ଢୋଲକିଆ ଯେତେବେଳେ ତାଙ୍କ ଗାଁରେ ନାଟ ଶିଖେଇବାକୁ ଯାଇଥିଲା, ସେଠାରୁ ସେ ତାକୁ ପ୍ରତାରଣା କରିକି ତା ସହିତ ବିଭିନ୍ନ ଛଳରେ ତାର ଅନିଚ୍ଛା ସତ୍ତ୍ୱେ ତା ସହିତ ଶାରୀରିକ ସମ୍ପର୍କ ରଖି ତାକୁ ଧର୍ଷଣ କରିକି, ତାକୁ ମାନେ ମିଛ କଥା କହିକି, ସେ ମୁଁ ବାହା ହେଇନାହିଁ କହିକି ତାକୁ ଯେତେବେଳେ ତାକୁ ପ୍ରତାରଣା କଲା, ଆମେ ଆଜି ଉମରକୋଟରେ ଏଫଆଇଆର ଦବୁ। ଏଫଆଇଆର କୁ ସାଙ୍ଗେ ସାଙ୍ଗେ ଦର୍ଜ କରିକି ସେ ଲୋକଟାକୁ ଆରେଷ୍ଟ ଯଥାଶୀଘ୍ର କରାଯାଉ।
କାରଣ ଏଇଟା ହଉଛି ସେ ଗୋଟେ ମାନେ ଦାଦନ ଦଲାଲ। ତାକୁ ଯଦି ଆମେ ଯଥାଶୀଘ୍ର ଆରେଷ୍ଟ କରିବା ନାହିଁ, ତାହେଲେ ସେ ଯଦି ହାତରୁ ପଳେଇଯିବ, ଆହୁରି କେତେ ଏମିତି ମହିଳାମାନଙ୍କୁ ସେ ଦାଦନ ପଠେଇକି ଏମିତି ନିର୍ଯାତନା ଦବ। ସେଥିପାଇଁ ଆମର ଫାଷ୍ଟ ହଉଛି ତାକୁ ଏଫଆଇଆର ଗ୍ରହଣ କରିକି ତାକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରାଯାଉ, ଏହାକୁ ଫାଷ୍ଟ ଟ୍ରାକ୍ କୋର୍ଟରେ ପକାଯାଉ। ଫାଷ୍ଟ ଟ୍ରାକ୍ କୋର୍ଟରେ ପକେଇକି ଏହାକୁ ଯଥାଶୀଘ୍ର ନ୍ୟାୟ ପ୍ରଦାନ କରାଯାଉ। ଆଉ ରହିଲା କି ଏଇଟା ଯୋଉ ମହିଳାମାନେ ଏ ଭିତରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ ଜେରା କରିକି ଆଉ କିଏ କିଏ ଏଇଠି ସାମିଲ ଅଛନ୍ତି ସେମାନଙ୍କର ପର୍ଦ୍ଦାଫାଶ କରାଯାଉ। ଆଉ ୟାର ସ୍ୱାସ୍ଥ୍ୟ ଠିକ ହେଲା ଯାଇ ଇଏ ଡେଲିଭରି ହବ, ତାର ପୁତ୍ର ସନ୍ତାନ ମାନେ ତାର ସନ୍ତାନର ମାନେ ସୁରକ୍ଷାରେ ସେ କେମିତି ରହିବ, ସେଥିପାଇଁ ଆକୁ ସେଲ୍ଟର ହୋମରେ ରଖିକି ଆର ସମସ୍ତ ଦାୟିତ୍ୱ ସରକାର ପ୍ରଶାସନ ଗ୍ରହଣ କରନ୍ତୁ। ଆର ଯୋଉ ଛୁଆଟା ଜନ୍ମ ହବ, ଇଏ ଟିକେ ବଡ ହେଲା ପର୍ଯ୍ୟନ୍ତ ତାର ସମସ୍ତ ଖର୍ଚ୍ଚ ପ୍ରଶାସନ ବହନ କରନ୍ତୁ। ଆଉ କଲେକ୍ଟରଙ୍କୁ ଅନୁରୋଧ ରହିବ, ରେଡ କ୍ରସ୍ ଥ୍ରୁରୁ ଆକୁ କିଛି ଆର୍ଥିକ ସାହାଯ୍ୟ ମିଶାଇ ଯୋଗେଇ ଦିଆଯାଉ। ଏତିକି ରହିଲା ନିବେଦନ। ଆଉ ଦାଦନ ଦୁଃଖ ଯେମିତି ଜିଲ୍ଲାରୁ ଦୂର ହବ, ସେଥିପାଇଁ ପ୍ରଶାସନ ନିଶ୍ଚିତ ଭାବରେ ପଦକ୍ଷେପ ନେବ ବୋଲି ଆମେ ଆଶା ରଖିଛୁ।
Bureau report, the K News 10.